ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ଉନ୍ନୀତ ସରକାରୀ ଉଚ୍ଚ ବିଦ୍ୟାଳୟ ବାମକଠାରେ ଏକ କୃଷକ ଏକତା ସମାବେଶ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣାର ସମସ୍ତ ନିୟମକୁ ମାନି ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀମାନଙ୍କୁ ଉଚିତ ମୂଲ୍ୟ, ସମ୍ମାନ ଓ ପେନ୍ସନ୍ ଦାବିରେ ନିସ୍ୱାର୍ଥପର ଭାବେ ଚାଷୀ ଭାଇଙ୍କ ସହ ସଂଗଠନ ତାର ପ୍ରୟାସ ଜାରି ରଖିଛି। ସରକାରଙ୍କ କୃଷକ ମାରଣ ନୀତି, ମିଲର୍ସ ଓ କିଛି ଅସାଧୁ କର୍ମଚାରୀ ଦଲାଲମାନେ ମିଶି ଚାଷୀଙ୍କୁ ନିଜର ହକ୍ ପାଇବାରୁ ବଞ୍ଚିତ କରିବାରୁ ଖୁବ୍ ବର୍ଷିଥିଲେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ।
ଆଜି ନର୍ଲା ୱେବ୍ ମିଡ଼ିଆ ସଂଗଠନ ଯେଉଁ ପ୍ରକାର ଭାବରେ ଗୋଟେ ଆୟୋଜନ କରିଛି ସଭାର ମୂଳ ଉଦ୍ଦେଶ୍ୟ ହେଉଛି ଚାଷୀଙ୍କ କଟନୀ ଛଟନୀ ବନ୍ଦ ହେବ, ଆପଣଙ୍କର ଅଞ୍ଚଳ ଇରିଗେସନ ବ୍ୟବସ୍ଥା କେମିତି ହେବ, ଚାଷୀମାନେ ତାଙ୍କର ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ହେବେ ନାହିଁ, ଚାଷୀ ମୁହଁରେ ହସ ଫୁଟିବ। ବିଶେଷ କରି ଧାନ ମଣ୍ଡି ବ୍ୟବସ୍ଥିତ ଭାବରେ ଚାଲିବ। ସବୁ ଚାଷୀ ନିର୍ଦ୍ଧାରିତ ସମୟରେ ତାଙ୍କ ଧାନ 1800 ପ୍ଲସ୍ ଟଙ୍କାରେ ବିକିବେ, ସପ୍ତାହ ଭିତରେ ଚେକ୍ ପାଇବେ। ଏଇ କଥାକୁ ସେନ୍ସିଟାଇଜ୍ କରିବା ପାଇଁ ପୂର୍ବତନ MLA, ଜିଲ୍ଲା ପରିଷଦ ସରପଞ୍ଚ ସମସ୍ତଙ୍କୁ ଡାକିକି ୱେବ୍ ମିଡ଼ିଆ ଚ୍ୟାନେଲ ସଂଗଠନ ତରଫରୁ ଉଦ୍ୟମ ହୋଇଛି।
କୃଷକମାନେ ହେଉଛନ୍ତି ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡେ ମାରି ଚାଷ କରିଥିବା ଧାନକୁ ଓଡ଼ିଶାର ଚାଷୀ ଭାଇ ବିକ୍ରି କରିବା ସମୟରେ ବିଭିନ୍ନ ପ୍ରକାରର ଅସାଧୁ ତଥା ଶୋଷଣର ଶିକାର ହେଉଥିବା କହିଥିଲେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କମିଟି ସଦସ୍ୟ ଶ୍ରୀଯୁକ୍ତ ଶୁଭେନ୍ଦୁ ଶେଖର ମଲ୍ଲିକ। ସେ କହିଥିଲେ, ଯେପର୍ଯ୍ୟନ୍ତ ଚାଷୀଙ୍କ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ। ସଭାର ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଧନେଶ୍ୱର ମାଝୀ, ସମ୍ମାନିତ ଅତିଥି ଭାବେ ପୁଷ୍ପେନ୍ଦ୍ର ସିଂଦେଓ, ସମାଜସେବୀ ମନୋଜ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଶାନ୍ତ ସାମନ୍ତରା, ନାରୀ ନେତ୍ରୀ ପଙ୍କଜିନୀ ନାୟକ, ପୂର୍ବତନ ସରପଞ୍ଚ ଶ୍ରୀମତୀ ସନ୍ତୋଷିନୀ ସାହୁ, ସମିତି ସଭ୍ୟ ତ୍ରିଲୋଚନ ବଗର୍ତ୍ତି, ଖୁସିରାମ ସାହୁ, ବୁଦ୍ଧିରାମ ସାହୁ, ୱେବ୍ ମିଡିଆର ସଭାପତି ଶ୍ରୀଯୁକ୍ତ ଡୋଳମଣି ସାହୁ ଓ ସମସ୍ତ କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିବା ବେଳେ ଆଇନଜୀବୀ ତଥା ସମାଜସେବୀ ସତ୍ୟନାରାୟଣ ସାହୁ ମଞ୍ଚ ପରିଚାଳନା କରିଥିଲେ ଓ ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଥିଲା।
ଆଗାମୀ ଦିନରେ ଯଦି ଆପଣମାନେ ସମସ୍ତେ ଏମିତି କଳାହାଣ୍ଡି ସାରା ଯଦି ଆମର ଚାଷୀ ସମାବେଶ ହେବା ଆଉ ବେଲେ ଚାଷୀ ନିଶ୍ଚିତ ଭାବରେ ଦିନେ ନା ଦିନେ ବିକାଶ ହେବା, ଆଗକେ ବଢ଼ି ଚାଲବା।
ଆଚ୍ଛା, ଏ ଯେଉଁ ମଣ୍ଡି ବିଷୟରେ କ'ଣ ମତାମତ ରଖିବେ? କ'ଣ ଚାଷୀଙ୍କ ଅସୁବିଧା ତ ସବୁବେଳେ ହେଉଛି, ମଣ୍ଡିରେ କେଉଁ ଭଳିଆ ଅସୁବିଧା ହେଉଛି?
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।